BTV।
ଭାଙ୍ଗଲା ନଡ଼ିଆ, ବାହାରଲା ତାରିଖ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ କାଣା ବରପଦର ଅଛାଣପାଲି ଆଞ୍ଚଳିକ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର ତାରିଖ ଧାର୍ଯ୍ୟ କରାହେଲା। ଆଏବା ଡିସେମ୍ବର ମାସର, ମାନେ 2026 ଡିସେମ୍ବରର 27, 28 ଆଉ 29, 3 ଦିନ ଧରିକିରି ହେବା ସୁବର୍ଣ୍ଣ ଜୟନ୍ତୀ ପାଳନ। ଆସୁନ୍ ଦେଖମା କାଣା କହୁଛନ୍ ଯେ କର୍ମକର୍ତ୍ତାମାନେ।
ଆମ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର ପ୍ରସ୍ତୁତି ବୈଠକ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା। ଆସନ୍ତା ଡିସେମ୍ବର 27, 28, 29, 2026 ତାରିଖ ଦିନ ଆମ ସୁବର୍ଣ୍ଣ ଜୟନ୍ତୀ 3 ଦିନିଆ କାର୍ଯ୍ୟକ୍ରମ ହେବା ଲାଗି ନିର୍ଦ୍ଧାରିତ ହେଲା ଆଉ ସେଥିରେ ଆଜି ଶୁଭ ଦିଆଗଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ
ସୁରୁଖୁରୁରେ କେମିତି କରି ଆମର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଭାଇ ଭଉଣୀ ସମସ୍ତେ ମିଳିମିଶିକରି, ଶିକ୍ଷାବିତ୍ ସମସ୍ତେ ମିଳିମିଶିକରି ଶାନ୍ତି ଶୃଙ୍ଖଳାରେ 27, 28, 29 କାମଟାକେ ସୁରୁଖୁରୁ ଭାବରେ ସୁଚାରୁ ଭାବେ ପାଳନ କର୍ମା ବୋଲିକିରି ମୁଇଁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ଖଣ୍ଡି ପଞ୍ଚାୟତର ତଥା ବରପଦର ଅଛାନପାଲି ଆଞ୍ଚଳିକ ଯେନ୍ ହାଇସ୍କୁଲ ଅଛେ, ଗୋଲ୍ଡେନ୍ ଜୁବଲି ଆମର୍ ହେବାର୍କେ ଯାଉଛେ। ଆଉ ସେ ଦିନରେ ଆମେ ସବୁ ସମସ୍ତେ ପଞ୍ଚାୟତର ଯେତ୍କି ବି ଷ୍ଟୁଡେଣ୍ଟ ମାନେ ଅଛନ୍, ଗୁରୁଜୀ ମାନେ ଅଛନ୍, ଯେତ୍କି ବି ସର୍ବସାଧାରଣ ଲୋକମାନେ ଅଛନ୍, ସମସ୍ତେ ଏକ ହେଇକରି ଆମେ ଏଇଟା ମନୋନୀତ କରିଛୁ ଆଉ ବହୁତ ଧୁମଧାମ ସେ ହେବା ବୋଲିକରି ଏଇଟା ଆଶା ରଖିଛୁ।
ଆଜି ବି ଶୁଭ ଦିନରେ ଆମର ଗୋଲ୍ଡେନ୍ ଜୁବଲିର ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା। ଏଥିରେ ଆମର ମୁଖ୍ୟ ଲୋକଗୁଡ଼ାକ ସବୁ ଉପସ୍ଥିତ ରହି ଡିସେମ୍ବର 27, 28, 29 ତାରିଖ 2026 ଧାର୍ଯ୍ୟ କରାଗଲା। ସମସ୍ତେ ସହଯୋଗ କରିବେ, ସମସ୍ତେ ଉପସ୍ଥିତ ରହିକିରି ଏ କାର୍ଯ୍ୟକ୍ରମଟାକେ ସମସ୍ତେ ସମ୍ପୂର୍ଣ୍ଣ କରିବେ।
ପଦର ଅଛାନପାଲି ଆଞ୍ଚଳିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଗୋଟିଏ ମିଟିଂ ହେଇଥିଲା ଏବଂ ଏହି ମିଟିଂରେ ସମସ୍ତ ମେମ୍ବରମାନଙ୍କର ସହଯୋଗରେ 27 ଡିସେମ୍ବର 27, 28, 29 ତାରିଖ ଦିନ ସୁବର୍ଣ୍ଣ ଜୟନ୍ତୀ କିପରି ପାଳିତ ଧୁମଧାମରେ ହେବ, ସେଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସମସ୍ତ ସଭ୍ୟମାନେ ନିଷ୍ପତ୍ତି ନେଲେ।
ଆଜି ରବିବାର ଦିନାଙ୍କ 19/7/2026ରେ ଆଜି ବରପଦର ଅଛାଣପାଲି ଆଞ୍ଚଳିକ ହାଇସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ପାଳନ କଲେ ଗୋଟେ ମିଟିଂ ଅନୁଷ୍ଠିତ ହୋଇଥିଲା। ଆଉ ସେ ମିଟିଂରେ ଆଗାମୀ ଡିସେମ୍ବର 27, 28, 29 ତାରିଖ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେବା, 3 ଦିନ ଧରି କାର୍ଯ୍ୟକ୍ରମ ଚଲବା ଆଉ ଇ ନିଷ୍ପତ୍ତି ନିଆଯାଇଛେ।
କରାହେଲା ଯେ ଆସନ୍ତା 27, 28, 29 ଡିସେମ୍ବର 2026 ତାରିଖ ଦିନ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେବ। ଆଉ ଏ ଜୟନ୍ତୀରେ ସମସ୍ତେ ପ୍ରାଣପଣେ ଚେଷ୍ଟା କରିବା କଥା, ଭଲ ଭାବରେ ତାମାନେ ସୁଚାରୁ ରୂପେ ପାଳନ କରାହେବ।
ସୁବର୍ଣ୍ଣ ଜୟନ୍ତୀ ଉପରେ ମିଟିଂଟା ଥିଲା। ଆଉ ଯେ ଆଜି ସର୍ବସମ୍ମତି କ୍ରମେ ନିର୍ଦ୍ଧାରିତ କରାଗଲା ଯେ ଆସନ୍ତା ଡିସେମ୍ବର 27, 28, 29 3 ଦିନ ଧରିକରି ଏ ସୁବର୍ଣ୍ଣ ଜୟନ୍ତୀଟା ପାଳନ କରାହେବ।
ଜୟ ଶ୍ରୀରାମ। ଏଇଟା ଆଜି ମୋର୍ ଲାଗି ଗୋଟେ ବହୁତ ବଡ଼ ଖୁସିର ଦିନ ହେ। ମୋର୍ ଲାଗି ସାଙ୍ଗେ ସାଙ୍ଗେ 22,000 ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ଖୁସିର ଦିନ ହେ। କାଁ କରିକି ଆମେ ଯେନ୍ ପିଲା ବେଲ୍ ଛାଡ଼ି ନେଇଥିଲୁ, ଇ ସ୍କୁଲ ଯେନ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲୁ, ମାନେ ସେ ଦିନକେ ଆଉ ଥରେ ଯିବାର୍ ଲାଗି ନିକେ ମୌକା ମିଲିଛେ, ସେଥିର୍ଲାଗି ମୁଁ ବହୁତ ଖୁସି ହେ।
BTV।